ଘରକୁ ଫେରିବେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ରହୁଥିବା ଓଡ଼ିଆ। ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଲକଡାଉନ ବେଳେ ଓଡ଼ିଆଙ୍କ ଯତ୍ନ ନେଇଥିବାରୁ ଧନ୍ୟବାଦ ଜଣାଇଲେ। କରୋନା ମୁକାବିଲା ପାଇଁ ନବୀନଙ୍କ ପ୍ରଶଂସା କଲେ ୟେଦିୟୁରପ୍ପା। ଚିନ୍ତା ବଢ଼େଇଲା ଯାଜପୁର ଜିଲ୍ଲା। ଆଜି ଆଉ 7 କରୋନା ପଜିଟିଭ ଚିହ୍ନଟ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। 47 ସଂକ୍ରମିତଙ୍କ ସହ ଖୋର୍ଦ୍ଧା ଜିଲ୍ଲା ସହ ସମାନ। ରାଜ୍ୟରେ ମୋଟ 156 ଆକ୍ରାନ୍ତ, ଆକ୍ଟିଭ କେସ୍ 100। ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗର ସଚିବଙ୍କୁ କମିଶନରଙ୍କ ଚିଠି। 50% ଷ୍ଟାଫଙ୍କ ସହ ଖୋଲିବାକୁ ଉଲ୍ଲେଖ। ରାଜ୍ୟରେ ଅଛି 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଓ 2 ଡିଷ୍ଟିଲେରୀ। ମାର୍ଚ୍ଚ 25ରୁ ରହିଛି ବନ୍ଦ। କେରଳ, ସୁରତ, ଭୁବନେଶ୍ୱର ଆସୁଛି ଶ୍ରମିକଙ୍କ ପାଇଁ ସ୍ପେଶାଲ ଟ୍ରେନ୍। 4ଟି ରେଳରେ ଆସୁଛନ୍ତି ଫସିଥିବା ଓଡ଼ିଆ। ଛାଡ଼ିଛି ଗୋଟିଏ ଓ ସନ୍ଧ୍ୟାରେ ବାହାରିବ ଆଉ 3ଟି। ସେପଟେ ପହଞ୍ଚିଲେ ରାଉରକେଲାରେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା 2ଟି ବସ୍, ଆଉ କାଲି ପହଞ୍ଚିବ ଆଉ 2ଟି। ଏବଂ ଜୁଲାଇ 1ରୁ ଖୋଲିବ ଦେଶର ସବୁ engineering college. Professional education institute ସହ ଖୋଲିବ ଇଞ୍ଜିନିୟରିଂ କଲେଜ। ବାକି ଥିବା ଶେଷ ବର୍ଷର ସେମିଷ୍ଟର ପାଇଁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ। AICTE ପକ୍ଷରୁ ଜାରି ହେଲା ଗାଇଡଲାଇନ୍।